ଗାଁର ଶେଷ ମୁଣ୍ଡରେ ରହିଛି ଦୁଇଟି ଗଛ, ବିରାଟ ବଡ଼ ଗୋଟେ ବରଗଛ ଆଉ ଗୋଟେ ରହିଛି ଓସ୍ତ ଗଛ। ମଝିରେ ରହିଛି ପୋଖରୀ। ସେ ବରଗଛରେ ଓସ୍ତ ଗଛରେ ଏମିତି ଏମିତି ଘଟଣା ଘଟେ, ଯୋଉ ଘଟଣା ଦେଖିଲା ପରେ କେହି ବି ମଧ୍ୟ ମନରୁ ଭୁଲି ପାରୁନାହାନ୍ତି ସେଇ ଘଟଣା।
ମୁଁ ତ ପିଲାବେଳୁ ଶୁଣିଛି ଯେ ବି ବଡ଼ ଲୋକମାନେ କହନ୍ତି ସେ ଗଛରେ କିଛି ଅଛି ସ୍ପିରିଟ।
ଆଉ ଏଇ ଯୋଉ ଗଛ ଦେଖୁଛନ୍ତି, ଇଏ ବରଗଛରେ କେହି ଜଣେ ଦୌଡ଼ି ଦେଇକି ଆତ୍ମହତ୍ୟା କରିଥିଲା ବୋଲି ଭାଇ କହୁଛନ୍ତି। ଭାଇ, କେବେର ଘଟଣା?
ଆମ ଗାଁର କେତେ ଜଣ ଏଠି ପୋତା ହେଇଛନ୍ତି ବି।
ପୋତା ହେଇଛନ୍ତି? ମୃତ୍ୟୁ ପରେ?
ମଲା ପରେ ଏଠି ପୋତା ହୁଅନ୍ତି।
ସେଇ ପୋଖରୀକୁ ସନ୍ଧ୍ୟା ପରେ କେହି ମଧ୍ୟ ଆସିବାକୁ ସାହସ କରୁନାହାନ୍ତି।
କେତେ ଜଣ ଲୋକ ଦେଖିଲେ କି ସେ ବରଗଛ ପାଣି ଭିତରେ ବୁଡିଗଲା।
ଗଛ ପାଣି ଭିତରେ ବୁଡିଗଲା। ଗଛକୁ ଗଛ ଡିଏଁ ତ କେତେବେଳେ କାହାକୁ ପଛପଟୁ ଗୁଡେଇଲା ଭଳିଆ ବ୍ୟବହାର କରେ। ଆପଣଙ୍କୁ କଣ ଲାଗୁଛି, ଏ ଜାଗାଟା କେମିତି ହେଇଥିବ? ମାନେ
ଆଉ କିଛି ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଦେଖନ୍ତୁ, ଏବେ ଆସିଲେ ଟିକେ ବର୍ଷା ଛାଡ଼ିଲା।
ଏଇ ଯୋଉ ଗଛଟା ନାଇଁ କି, ସେ ଗଛ ଏଠି ଦି ଜଣ ପୁରା ଦୌଡ଼ି ଦେଇ ମରି।
ହଁ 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 ଏଇ ଗଛରେ?
ହଁ, ସେ ଆସିଥିଲି ଏକୁଟିଆ, ହଠାତ୍ ପଛରେ କିଏ ଚାଲିଲା ଭଳିଆ ଲାଗିଲା।
କିଛି ସମୟ ପାଇଁ ଆମେ ରହୁଛୁ, ବର୍ଷା ଛାଡିବ ଯଦି ପୁନର୍ବାର ଆଉଥରେ କଣ୍ଟିନ୍ୟୁ କରିବୁ। ଆପଣମାନେ ଥାଆନ୍ତୁ ସେମିତି, ଆମେ ଟିକେ କିଛି ସମୟ ପାଇଁ ବନ୍ଦ କରୁଛୁ ସୁଟିଂ।
ସମାଧି ହେଇନି କି ସେ ସବୁ ପୋତା ହେଇଛନ୍ତି, ତା ଉପରେ ସମାଧି ହେଇଛି।
ଏ ସବୁ ପୋତା ହେଇଛନ୍ତି। ଯୋଉ ନାଲିଆ କଲର ସମାଧି।
ତ ଆ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ରିସର୍ଚ୍ଚ କରିବୁ ଆଗାମୀ ଏପିସୋଡରେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ଏକ ନମ୍ବର ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ହଣ୍ଟେଡ ଟୋକାକୁ ଆପଣମାନଙ୍କୁ ସ୍ୱାଗତ। ଗାଁର ଶେଷ ମୁଣ୍ଡରେ ରହିଛି ଦୁଇଟି ଗଛ, ବିରାଟ ବଡ଼ ଗୋଟେ ବରଗଛ ଆଉ ଗୋଟେ ରହିଛି ଓସ୍ତ ଗଛ। ମଝିରେ ରହିଛି ପୋଖରୀ। ଏମିତି ସେ ପୋଖରୀ, ଯୋଉ ପୋଖରୀକୁ ସନ୍ଧ୍ୟା 6ଟା 7ଟା ପରେ ଆସିବା ମନା। ସେ ପୋଖରୀରେ ପ୍ରକୃତିରେ ଏମିତି ରହିଛି ନେଗେଟିଭ ଏନର୍ଜି ବା ଏମିତି ରହିଛି ଭୂତ ପ୍ରେତ, ଯାହାକୁ ଡରୁଛନ୍ତି ସମ୍ପୂର୍ଣ୍ଣ ଗାଁ ଲୋକମାନେ ଡରୁଛନ୍ତି। ସେଇ ପୋଖରୀକୁ ସନ୍ଧ୍ୟା ପରେ କେହି ମଧ୍ୟ ଆସିବାକୁ ସାହସ କରୁନାହାନ୍ତି। କେବଳ ପୋଖରୀ ନୁହଁ, ଯୋଉ ରହିଛି ବରଗଛ ଆଉ ଯୋଉ ଓସ୍ତ ଗଛ ରହିଛି, ସେ ବରଗଛରେ ଓସ୍ତ ଗଛରେ ଏମିତି ଏମିତି ଘଟଣା ଘଟେ, ଯୋଉ ଘଟଣା ଦେଖିଲା ପରେ କେହି ବି ମଧ୍ୟ ମନରୁ ଭୁଲି ପାରୁନାହାନ୍ତି ସେଇ ଘଟଣାକୁ। ଆମ ସହିତ ସ୍ଥାନୀୟ ଭାଇମାନେ ଅଛନ୍ତି, ଯୋଉମାନେ ଆମକୁ ଡାକିଛନ୍ତି ସେ ଗାଁକୁ, ଆଉ ସେ ଗାଁ ମୁଣ୍ଡରେ ଆମେ ବର୍ତ୍ତମାନ ଅଛୁ। ଆମ ସହିତ ଯୋଉ ଭାଇ ଅଛନ୍ତି, ତାଙ୍କୁ ପଚାରିବା ପ୍ରକୃତରେ କଣ କଣ ହଉଛି ସେ ପୋଖରୀ ତୁଠରେ ଆଉ ପୋଖରୀରେ, ଆଉ ସେ ବରଗଛ ଓସ୍ତ ଗଛ କାହିଁକି ଏତେ ଡରାବନି, ତାଙ୍କୁ ଆମେ ପଚାରିବା। ଭାଇ, ଟିକେ ଆପଣ ଆସନ୍ତୁ କ୍ୟାମେରା ଆଗକୁ। ସେ ଯୋଉ ବରଗଛ ଆଉ ଓସ୍ତ ଗଛ କଥା କହୁଛନ୍ତି, ପୋଖରୀ କଥା କହୁଛନ୍ତି, କଣ ପ୍ରକୃତରେ ସେଠି କାହିଁକି ଆପଣଙ୍କୁ ଭୟ ଲାଗେ, କଣ ହଉଛି?
ମୁଁ ତ ପିଲାବେଳୁ ଶୁଣିଛି ଯେ ବି ବଡ଼ ଲୋକମାନେ କହନ୍ତି ସେ ଗଛରେ କିଛି ଅଛି ସ୍ପିରିଟ।
ଗଛରେ ସ୍ପିରିଟ ଅଛି?
ଦିନକର ଘଟଣା, ପୋଖରୀ ଆମର ଯୋଉ ନିଲାମ ନେଇ ଯୋଉ ମେମ୍ବର ମାନେ ଅଛନ୍ତି, ମାଛ ନିଲାମ
ମାଛ ନିଲାମ।
ଟିକେ ବଡ ପାଟି କରନ୍ତୁ।
ମାଛ ନିଲାମ ନେଇକି 10-15 ଜଣ ସେଠି ରୋଷେଇ କରୁଥିଲେ।
ହୁଁ ହୁଁ
ରୋଷେଇ କରୁଥିଲେ, ମଦ ପିଆ ବି କରୁଥିଲେ। ଯୋଡେ ମଦ ଆଣିଥିଲେ, ଗୋଟେ ମଦ ସରିଛି, ଆଉ ଗୋଟେ ମଦ ଅଧା ସରିଛି।
ହୁଁ ହୁଁ
ଉଠେଇଲା ଆସିକୁ ଦି ଜଣ ଲୋକ ଦେଖିଲେ କି ସେ ବରଗଛ ପାଣି ଭିତରେ ବୁଡିଗଲା।
ଗଛ ପାଣି ଭିତରେ ବୁଡିଗଲା? ଆଚ୍ଛା ଆଚ୍ଛା, ନଇଁଗଲା।
ନଇଁଗଲା ଯେମିତି, ହଠାତ୍ ସମସ୍ତେ ଡରିଗଲେ। ସମସ୍ତେ ପଳେଇ ଆସିଲେ। ତେଣୁକରି ସେଇ ଦିନଠୁ 6ଟା 7ଟା ହଉଛି ମାନେ ଏଠିକି ଆସୁ
ଏ ଭିତରକୁ ଆସିବାକୁ ଭୟ କରୁଛନ୍ତି। ପୋଖରୀରେ ଗାଧା ପାଧା ଲୋକ କରୁନାହାନ୍ତି?
କରୁଛନ୍ତି, କିନ୍ତୁ ସନ୍ଧ୍ୟା ପୂର୍ବରୁ।
ସନ୍ଧ୍ୟା ପୂର୍ବରୁ। ଆଚ୍ଛା ଆଚ୍ଛା, ଆପଣ ସନ୍ଧ୍ୟା ଟାଇମରେ ନିଜେ କେତେବେଳେ କଣ ଫିଲ୍ କରିଛନ୍ତି ଏ ଜାଗାରେ?
ହଁ, ଫିଲ୍ କରୁଛି।
କଣ ଆପଣଙ୍କୁ ଲାଗୁଛି, ପ୍ରକୃତରେ କିଛି ଅଛି ସ୍ପିରିଟ?
ଦିନେ ଆସିଥିଲି ଏକୁଟିଆ, ହଠାତ୍ ପଛରେ କିଏ ଚାଲିଲା ଭଳିଆ ଲାଗିଲା।
ଆଚ୍ଛା ଆଚ୍ଛା, ଆପଣଙ୍କର ତ ଗାଁ ପୁରା ଲାଷ୍ଟ ଏଇଟା, ବହୁତ ଆଗକୁ ଗାଁ ଅଛି, ପୁରା ଅଞ୍ଚଳଟା ପୁରା ସୁନସାନ ରହିଛି। ପ୍ରକୃତରେ ଆପଣ ଯେମିତି ଫୋନରେ କହୁଥିଲେ ଭୟଙ୍କର ଜାଗା ସବୁ, ପ୍ରକୃତରେ ସେମିତି ଭୟଙ୍କର ଜାଗା ରହିଛି। ଆମେ ଯିବା ଦେଖିବା ସେ ଜାଗାକୁ, ପ୍ରକୃତରେ କଣ ଅଛି। ସେ ଗଛ, ବର ଗଛ, ଯୋଉ ଓସ୍ତ ଗଛ ରହିଛି, ସେଠି ଭୟଙ୍କର ଆତ୍ମା ଗୋଟେ ଅଛି ବୋଲିକି ଭାଇମାନେ ବିଶ୍ୱାସ କରୁଛନ୍ତି ବା ଡାଉଟ କରୁଛନ୍ତି। ଆମେ ଯିବା ସେ ଜାଗାକୁ।
କଥାବାର୍ତ୍ତା ହେଇକି।
ଚାଲନ୍ତୁ, ଯିବା ଆଗକୁ, ଦେଖିବା ପ୍ରକୃତରେ କଣ ଅଛି ସେଠି।
ଆସନ୍ତୁ ଭାଇ।
ଆମର ସେ
ଆପଣ ଆଗରେ ଚାଲନ୍ତୁ।
ଆଚ୍ଛା ଭାଇ, ଏଇ ଯୋଉ ମାଛ ଯୋଉ ନିଲାମ ନେଇଥିଲେ କହୁଛନ୍ତି ଆପଣ, କେତେ ଜଣ ସେଠି ଥିଲେ, ମଦ ପିଉଥିଲେ ବା ଡ୍ରିଙ୍କ କରୁଥିଲେ?
ହଁ, 10-15 ଜଣ।
ଗଛ ପୁରା ନହିଗଲା। ପ୍ରକୃତରେ ଏଇ ଯୋଉ ଜିନିଷ ଆପଣ କହୁଛନ୍ତି, ଆଜିକାଲି ଦୁନିଆରେ ତ ଏସବୁ ଜିନିଷକୁ ଲୋକ ମିଛ ଭାବୁଛନ୍ତି, କିନ୍ତୁ ଯିଏ ହଁ, ଯୋଉମାନେ ଦେଖିଛନ୍ତି, ସାମ୍ନା କରିଛନ୍ତି, ସେମାନେ ହିଁ ୟାକୁ ବିଶ୍ୱାସ କରିବେ।
ଦେଖିନି।
ବର ଗଛ ଏପଟେ ଓସ୍ତ ଗଛ ଅଛି ନାଇଁ କି?
ସେଠିକି ଯିବା, ସେଠିକି ଯିବା।
ଆଚ୍ଛା, ଦିଟା ଜାଗାକୁ ଯିବା। ପୁରା ସୁନସାନ ରହିଛି ଏରିଆଟା ନାଇଁ କି? ପୁରା ମାନେ ଡରାବନି ଜାଗା ରହିଛି।
ଗୋଟେ ପାଖରେ ଆସିବନି, ଭଲ କଥା। ବାଡିଟା ଗୋଟେ କୃଷ୍ଣ ରହିବନି ପାଖରେ।
ହୁଁ, ବାଟ ନିହାତି ରହିବା ଦରକାର, କାରଣ କେବଳ ଭୂତ ପ୍ରେତ କଥା ପଡିନି।
ଜନ୍ତୁ ଜୁତା କଥା କହୁଛି।
ହଁ, ସେଟା ନିଜର ସୁରକ୍ଷା ଦୃଷ୍ଟିରୁ ସେ ସବୁ ରକ୍ଷା କଥା।
ସେ ଆଉ ଗୋଟେ ଗାଁ ଭାଇଟା ଆସିଛି ବା। କ୍ୟାମେରା।
ହଁ, ଆଉ ଜଣେ ଅଛନ୍ତି ବା ପଛରେ, କ୍ୟାମେରା ପଛପଟେ ଅଛନ୍ତି।
ଦେଖିବା, ତାଙ୍କଠୁ ବି ଫିଡବ୍ୟାକ୍ ନବା।
ହଁ, ନିଶ୍ଚୟ।
ବଡ ପୋଖରୀଟା।
ହୁଁ, ପୋଖରୀଟା ବଡ ପୋଖରୀଟା, ବୋପା ମା।
ଭୟ ଲାଗୁଛି। ଜାଗାଟା ସେଇଭଳିଆ ହେଇଛି।
ହଁ, ହେଇଛି ମାତ୍ର ଜାଗାଟା।
ଆରେ, ଏଇଟା କଣ ସମାଧିଟା କି?
ହଁ?
ହଁ, ସମାଧି ଗୁଡା ଅଛି।
ହଁ, ଆମେ ଆସିକି ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଛୁ। ଦର୍ଶକ ବନ୍ଧୁ, ଆପଣ ପଛରେ ଦେଖୁଥିବେ ବଡ ବଡ ପୋଖରୀ ଗୋଟେ ରହିଛି। ଆମ୍ବ ଏଇ ଯୋଉ ଆମର ବରଗଛ ରହିଛି, ମସ୍ତ ବଡ ବରଗଛ। ଏଠି ଗୋଟେ ବଡ କଥା ଶୁଣିବାକୁ ମିଳିଲା, ସେ ଯୋଉ ପୋଖରୀ କୂଳରେ ଗଛ ରହିଛି ଆଉ ଆପଣ ଯଦି ଦୂରରୁ ଦେଖିପାରୁଥିବେ, ସେଠି ସମାଧି ଦିଟା ରହିଛି।
ସେପଟକୁ ଯିବା ଆମେ।
ଏଠି ଜଣେ ଦି ଜଣ ଆତ୍ମହତ୍ୟା କରିଥିବା କଥା କହୁଛନ୍ତି। ଜଣେ ସ୍ଥାନୀୟ ଭାଇ ଅଛନ୍ତି, ଆତ୍ମହତ୍ୟା କିଏ କରିଛନ୍ତି?
ଡିଟେଲ୍ସ ବୁଝିବା।
ଭାଇ, ଆପଣ କହିଲେ ସେଠି ତ ଆପଣ କହିଲେନି, କ୍ୟାମେରା ପଛରେ ଥିଲେ। ଏଠି କଣ ହେଇଛି ଆକ୍ଚୁଆଲି ହୁଏ ମାନେ?
ଆମ ଗାଁର କେତେ ଜଣ ଏଠି ପୋତା ହେଇଛନ୍ତି ବି।
ପୋତା ହେଇଛନ୍ତି? ମୃତ୍ୟୁ ପରେ?
ମଲା ପରେ ଏଠି ପୋତା ହୁଅନ୍ତି।
ପୋତା ହୁଅନ୍ତି, ଆଚ୍ଛା।
ଆମର ଅଛି ଏ ଯୋଉ ଗଛଟା ନାଇଁ କି, ସେ ଗଛ ଅଛି।
ହଁ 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 ହଁ
ଦି ଜଣ ପୁରା ଦୌଡ଼ି ଦେଇ ମରି।
ଏଇ ଗଛରେ?
ହଁ।
ଦୀପ ବାବୁ, କେମିତି ଲାଗୁଛି? ଠିକ ଅଛି। ଯଦି କାହାର ଆତ୍ମା ଏଠି ଥିବ ଅଶାନ୍ତି ହେଇକି, କିମ୍ବା କାହାର ଆତ୍ମା ଏଠି ଘୁରି ବୁଲୁଥିବ, କିମ୍ବା କିଏ ଅତୃପ୍ତ ହେଇକି ଥିବ, ଯିଏକି ବଦଲା ନେବା ପାଇଁ ଚାହୁଁଥିବ କିମ୍ବା କିଛି ପାଇବା ପାଇଁ ଚାହୁଁଥିବ, କିଛି ଆଶା ରହିଥିବ, ଯୋଉଥିପାଇଁ କି ସେ ସବୁ ନାରକୀୟ କାଣ୍ଡ ଘଟାଏ, କେତେବେଳେ ଗଛକୁ ଗଛ ଡିଏଁ ତ କେତେବେଳେ କାହାକୁ ପଛପଟୁ ଗୁଡେଇଲା ଭଳିଆ ବ୍ୟବହାର କରେ। ଆମେ ଦେଖିବା, ଆମ ପାଖରେ ଯୋଉ ମାଧ୍ୟମ ରହିଛି, ସେ ମାଧ୍ୟମରେ ତାଙ୍କୁ ଆବାହନ କରିବା ପ୍ରକୃତିରେ କଣ ରହିଛି। ଆଉ ଇଏ ଆପଣ ଦେଖିପାରୁଥିବେ କେତେ ବଡ ବରଗଛ ରହିଛି, ଭୟଙ୍କର ବରଗଛ ରହିଛି ଆଉ ପାଖରେ ପୋଖରୀ ରହିଛି। ଆଉ ଏଇ ଯୋଉ ଜାଗା, ଆମେ ତ ବର୍ତ୍ତମାନ ସେ ଜାଗାରେ ଅଛୁ, କୋଉ ଭଳିଆ ଫିଲ୍ ହଉଛି ଆମକୁ। ବର୍ତ୍ତମାନ କାଳବୈଶାଖୀର ପବନ ମଧ୍ୟ ଧୀରେ ଧୀରେ ହଉଛି ଏବଂ ବରଗଛ ଯୋଉ ଘଞ୍ଚ ବରଗଛ ରହିଛି, ପୁରା ଭୟ ଲାଗୁଛି। ଏ ମୂଳକୁ ବର୍ତ୍ତମାନ ଆମେ ଯିବା ଆଉ ଦେଖିବା ପ୍ରକୃତିରେ କଣ ରହିଛି ବରଗଛରେ। ଏଠି ଯୋଉମାନେ ଡ୍ରିଙ୍କସ କରୁଥିଲେ, ସେ କିଛି ଖାଇବା ପିଇବା କରୁଥିଲେ, ରାତି 12ଟା 1 ହେଇଥିଲା। ଏଇ ଜାଗାରେ ଏ ବରଗଛ ତଳେ କୋଉଠି ଲାଗି ଯାଇଥିଲା, ପାଣି ତଳେ ପୋଖରୀରେ ଲାଗି ଯାଇଥିଲା ବୋଲି କହୁଛନ୍ତି ଭାଇ ଜଣକ।
ସେପଟେ ଭାଇ ଲାଗିଥିଲା।
ହଁ।
ଭୋଜିଭାତ କରନ୍ତି।
ଏଟା କିଏ ଗୋଟେ ବୋବଉଛି।
ସାଉଣ୍ଡ ହେଲା।
ହଁ, କଣ ଗୋଟେ ବୋବଉଛି। କହୁଛନ୍ତି ଏ ବରଗଛରେ ରହୁଛି ଭୟଙ୍କର ପ୍ରେତାତ୍ମା। ପ୍ରକୃତରେ କିଏ ଅଛି କିଏ ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆମେ ଆସିକି ପହଞ୍ଚିଲୁ ସେ ଜାଗାରେ। ଏବେ ଦେଖିବା, ରିସର୍ଚ୍ଚ କରିବା, ତାଙ୍କୁ ଆବାହନ କରିବା। ଯଦି କିଏ ଥିବେ, ଆମକୁ ନିହାତି ଭାବରେ ସେ ସହଯୋଗ କରିବେ, ଆମେ ଆଶା ରଖିବା। ସାଉଣ୍ଡ ଫାଉଣ୍ଡ ହବ, ପବନ ହଉଛି, ଆପଣ ଡରିବେନି। ଦୀପକ ବାବୁ, ମୋର ମିଟର କାଇଁ? କେଟୋ ମିଟର?
ଆପଣଙ୍କ ପାଇଁ ଅଛି।
ହଁ।
ଡିଜିଟାଲ ମିଟରଟା।
ମୋରି ପାଖରେ ଅଛି। ନିଅନ୍ତୁ। ସବୁଥର ଭଳି ଆମେ ମିଟର ମାଧ୍ୟମରେ ଆମର ଯୋଉ ସ୍ପିରିଟ ଘୋଷ୍ଟକୁ ଜାଣିବା ପାଇଁ ଯୋଉ ମେସିନ ରହିଛି, ଯୋଉ ଲାଇଟ ରହିଛି, ତାକୁ ବ୍ୟବହାର କରିବା। କିଏ ଠିଆ ହେଇନାହାନ୍ତି ସେଠି, ଲାଇଟ ପକାଅନି, ସେଟା ସମାଧିଟା।
ସେଇଭଳିଆ।
ସମାଧିଟା, ଡରନି, କିଛି ନାହିଁ, ସେଟା ସମାଧିଟା।
ଦୂରରୁ ଦେଖନ୍ତୁ, କିଏ ଗୋଟେ ଦେଖିଲା ଭଳିଆ।
ଲାଗିବ, ସେଟା ସମାଧିଟା।
ହଁ, ବରଗଛ ପୁରା ଭାରି ଭୟଙ୍କର ଅଛି।
ସେଇଭଳିଆ ଦେଖାଯାଉଛି।
ଠିକ ଅଛି, ଆମେ ଦେଖିବା, ଜାଣିବାକୁ ଚେଷ୍ଟା କରିବା କିଏ ଅଛନ୍ତି କି ନ ଅଛନ୍ତି। ଆମେ ପ୍ରଥମେ ତାଙ୍କୁ କ୍ଷମା ପ୍ରାର୍ଥନା କରିବା। ଟିକେ ଦୀପ ସାଇଡ ହେଇଯାନ୍ତୁ। ଏଠାରେ ଥିବା କୌଣସି ଶକ୍ତି, କୌଣସି ନେଗେଟିଭ ଏନର୍ଜି, ଭୂତ ପ୍ରେତ କେହି ବି ଯଦି ଥିବେ, କୌଣସି ଆତ୍ମା ପ୍ରେତାତ୍ମା ଯଦି ଥିବେ, ଯଦି ଆମକୁ ଦେଖିପାରୁଥିବେ, ଆପଣମାନଙ୍କୁ ନମସ୍କାର। ଆପଣଙ୍କୁ ପ୍ରଥମେ ଆମେ କ୍ଷମା ମାଗୁଛୁ। ଯଦି କିଏ ଥିବେ, ଆମର କୌଣସି କ୍ଷତି ନ କରିକି ଆପଣ ଅଛନ୍ତି ବୋଲି ଆପଣଙ୍କର ପ୍ରମାଣ ଦେବେ। ଆପଣ ଏଠି ଅଛନ୍ତି ବୋଲି ଆପଣଙ୍କର ପ୍ରମାଣ ଦେବେ ଆମକୁ ଏବଂ ଆପଣମାନଙ୍କୁ ଦର୍ଶକ ମଧ୍ୟ ଦେଖିବେ। ଆମ ପାଖରେ ମିଟର ରହିଛି, ଏ ମିଟର ପାଖକୁ ଆପଣ ଆସିବେ, ପ୍ରମାଣ ଦେବେ। ବର୍ତ୍ତମାନ ମିଟର ମୁଁ ଅନ୍ କରିଛି, ଗୋଟିଏ ଲାଇଟ୍ ଜଳୁଛି ବର୍ତ୍ତମାନ। ଯଦି କେହି ବି ଅଛନ୍ତି, ଲୋକମାନଙ୍କୁ ଦେଖା ଦଉଛନ୍ତି, ଗାଁ ଲୋକ କହୁଛନ୍ତି ଏଠି କିଏ ଅଛନ୍ତି, ପ୍ରକୃତରେ ଯଦି କିଏ ଅଛନ୍ତି, ଆମ ମିଟର ପାଖକୁ ଆସନ୍ତୁ ଆଉ ଏଇ ମିଟରକୁ ଜଳାନ୍ତୁ। ବହୁତ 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 ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଏଭଳି ସହଯୋଗ ଆମକୁ କରନ୍ତୁ। ଯେମିତିକି କୁହାଯାଉଛି ଏଇ ପୋଖରୀ ମୂଳରେ ଅତୃପ୍ତ ଆତ୍ମା ଅଛି ବା କାହାର ଗୋଟେ ଆତ୍ମା ରହିଛି, ଏଠି ଲୋକମାନଙ୍କୁ ଦେଖା ଦଉଛି, କାହାକୁ ଗୁଡେଇ ଯାଉଛି ପଛରେ। ଏଇ କଥା ଯଦି ସତ, ଲାଇଟ୍ ଜଳାନ୍ତୁ ଫୁଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଯଦି ଦେଖିପାରୁଥିବେ, ପ୍ରଥମରୁ ହିଁ ସେ ଆମର ରିପ୍ଲାଏ ଦଉଛନ୍ତି, ଉତ୍ତର ଦଉଛନ୍ତି। ବର୍ତ୍ତମାନ ଗୋଟେ ଲାଇଟ୍ ଜଳୁଛି, ସମ୍ପୂର୍ଣ୍ଣ ଲାଇଟ୍ ଲିଭି ଯାଇଛି। ଏଇ ପାଖାପାଖି ଆସନ୍ତୁ, ଯଦି କେହି ବି ଅଛନ୍ତି, ଦେଖିପାରୁଛନ୍ତି ମତେ, ଏଇ ପାଖାପାଖି ଆସନ୍ତୁ, ଲାଇଟଟା ଫୁଲ ଜଳାନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଦୟାକରି ଲାଇଟ୍ ପାଖକୁ ଆସନ୍ତୁ, ମିଟର ପାଖକୁ ଆସନ୍ତୁ, ଫୁଲ ଲାଇଟଟା ଜଳାନ୍ତୁ। ଯଦି ଏଇଠି କେହି ବି ଅଛନ୍ତି, ଶୁଣିପାରୁଛନ୍ତି, ଆମେ ଆସିବାର ଜାଣିପାରୁଛନ୍ତି, ମିଟର ଲାଇଟ୍ ଜଳାନ୍ତୁ। ଆସନ୍ତୁ, ମିଟର ପାଖକୁ ଆସନ୍ତୁ, ଦୟାକରି ଆସନ୍ତୁ। ଆପଣ ଆସିଥିଲେ, ବଢିଆ ଭାବରେ ଲାଇଟ୍ ଜଳୁଥିଲା ସେତେବେଳେ ଆସିଥିଲେ। ଜଳାନ୍ତୁ, ଫୁଲ ଜଳାନ୍ତୁ। ଜଳୁନି ଲାଇଟ୍, ଆପଣ ନାହାନ୍ତି ପାଖାପାଖି। ପାଖକୁ ଆସନ୍ତୁ, ଲାଇଟ୍ ଜଳାନ୍ତୁ। ଦୟାକରି ପାଖକୁ ଆସନ୍ତୁ, ଏଇଠି ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। ଆସନ୍ତୁ ପାଖକୁ। ଦିଟା ଜଳୁଛି, ତିନିଟା ଜଳାନ୍ତୁ। ଦିଟା ଜଳୁଛି, ଅଧିକ ଜଳାନ୍ତୁ। ବର୍ଷା ହବ କି? ଦୟାକରି ଆସନ୍ତୁ, ଟିକେ ପ୍ରମାଣ ଦିଅନ୍ତୁ ଅଛନ୍ତି ଏଠି ବୋଲି, ପ୍ରୁଫ ଦିଅନ୍ତୁ। ବର୍ଷା ହବ ଦୀପକ, ଓଦା ହେଇଯିବା। ହଠାତ୍ ବର୍ଷା ହେଇଗଲା।
ବାବା।
ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି। ଆମେ ଗଛ ମୂଳେ ଥିଲୁ କିଛି ସମୟ ପାଇଁ, ବର୍ତ୍ତମାନ ଅଟକଉଛୁ। ପବନ ହଉଛି ମଧ୍ୟ ବହୁତ ଜୋରେ। କିଛି ସମୟ ପାଇଁ ଆମେ ରହୁଛୁ। ବର୍ଷା ଛାଡିବ ଯଦି ପୁନର୍ବାର ଆଉଥରେ କଣ୍ଟିନ୍ୟୁ କରିବୁ। ଆପଣମାନେ ଥାଆନ୍ତୁ ସେମିତି, ଆମେ ଟିକେ କିଛି ସମୟ ପାଇଁ ବନ୍ଦ କରୁଛୁ ସୁଟିଂ। ଅଧା ବାଟରୁ, ଅଧା ସୁଟିଂରୁ ଆମେ ଫେରି ଯାଉଛୁ। ବର୍ଷା ଆପଣ ଦେଖିପାରୁଥିବେ କୋଉ ଭଳିଆ ଭାବରେ ହେଉଛି। ଇଏ ଆମର ରାଜା ବାବୁ ଯାଉଛନ୍ତି, କ୍ୟାମେରାମ୍ୟାନ୍।
କ୍ୟାମେରା ଧରିକି ଘୋଡେଇ
ହଁ, କ୍ୟାମେରାକୁ ଘୋଡ଼େଇକି ନେଇକି ଯାଉଛନ୍ତି। ମୁଁ ମୋବାଇଲରେ ସୁଟିଂଟା କରୁଛି ଆକ୍ଚୁଆଲି। ଚାଲନ୍ତୁ, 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 ଆଗକୁ ଚାଲନ୍ତୁ। ଆଗରେ ସେ ଗାଁ ଭାଇ ଯାଉଛନ୍ତି, ପଛରେ ଦୀପ ବାବୁ ସେଠି ଆସୁଛନ୍ତି।
ପଛରେ ଗ୍ରାମବାସୀ ବି ଅଛନ୍ତି।
ହଁ, ଗ୍ରାମ ଭାଇ, ଗାଁର ଭାଇମାନେ ବି ଅଛନ୍ତି। ବହୁତ ବଢ଼ିଆ ଜାଗାଟା ଥିଲା, ମାନେ ଯୋଉଠିକି ପାରାନର୍ମାଲ ଆକ୍ଟିଭିଟି ଆକ୍ଚୁଆଲି ହୁଏ, ଯୋଉଠିକି ଏମାନେ ଅନେକ ଥର ଦେଖିଛନ୍ତି, ଜାଣିଛନ୍ତି, ସେମିତି କିଛି ଘଟଣା ଘଟେ। ତ ସେଠି ନିହାତି ଭାବରେ ଥିବ କିଛି ନା କିଛି। ଆମେ ଚେଷ୍ଟା କରୁଥିଲୁ ଭଲ ଭାବରେ ରିସର୍ଚ୍ଚ କରିବୁ। ଆମକୁ ଭଲ ଭାବରେ ଲିଡ୍ ମଧ୍ୟ ମିଳିଥିଲା। ସେମାନେ ଆମକୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଥିଲେ, କିନ୍ତୁ ବର୍ଷା ଆମକୁ ହଇରାଣ କଲା। ଅଧା ବର୍ଷାରୁ ଆମେ ସୁଟିଂରୁ, ଅଧା ସୁଟିଂରୁ ଆମେ ଯାଉଛୁ, ରିଟର୍ନ ପଳାଉଛୁ ଆକ୍ଚୁଆଲି। ଇଏ ରାସ୍ତା ପାଖାପାଖି ହେଇଗଲୁଣୁ। ଆଚ୍ଛା ଦୀପ ବାବୁ, ଆପଣଙ୍କୁ କ'ଣ ଲାଗୁଛି, ଏ ଜାଗାଟା କେମିତି ହେଇଥିବ? ମାନେ
ମାରାତ୍ମକ ଆଉ କିଛି ଅଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଦେଖନ୍ତୁ, ଏବେ ଆସିଲେ ଟିକେ ବର୍ଷା ଛାଡ଼ିଲା।
ହଁ ବା।
ଆମେ ସେଠି ଅଛେ, ବର୍ଷା କେତେ ଜୋରେ ହଉଛି।
ହଁ ବା, ସେଇଠି ବହୁତ ଜୋର ହେଲା। ଏ ଯେତେବେଳେ ଆମେ ଯାଉଥିଲେ ସେତେବେଳେ କମି ଯାଇଥିଲା।
ହଁ, ପୁରା କମି ଯାଇଥିଲା ତ। ଆଉ କରିହେଲାନି, ଆମେ ନେକ୍ସଟ ଟାଇମ୍ କରିବା।
ହଁ, ମୋର ଟିକେ ଭିଡ଼ିଓଟା ଦେଖେଇ ଦଉନାହାନ୍ତି ମୁଁ କେମିତି ଅବସ୍ଥାରେ ଅଛି। ହଁ, ମୁଁ ବି ଉଦା ହେଇଯାଇଛି। ହଁ, ଇଏ ଆମର ରାଜା ବାବୁ, କ୍ୟାମେରା ପର୍ସନ ଯିଏ ଆମର, ସେ ବହୁତ ଉଦା ହେଇଯାଇଛନ୍ତି। ତାଙ୍କର କ୍ୟାମେରା ଫ୍ୟାମେରା ବନ୍ଦ ହେଇଯିବ ବୋଲିକି ଡରିଗଲେ, ଯେହେତୁ ପାଣି ପକେଇବ ବୋଲି। ଆମେ ତ କଣ୍ଟିନ୍ୟୁ କହିଛୁ ଆପଣଙ୍କୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବୁ। ଅଧାରେ ରଖିଛୁ ଆମେ ଅବଶ୍ୟ ସୁଟିଂଟା, କିନ୍ତୁ ଟୋଟାଲ କ'ଣ ରହିଛି କ'ଣ ନାହିଁ ଆପଣଙ୍କୁ ଆମେ ଦେଖିବୁ। ପୁରା ଘଣ୍ଟାଏ ଧରିକି କାଳବୈଶାଖୀ ହେଲା। ବର୍ତ୍ତମାନ ବିଲରେ ପାଣି ହେଇଛି ଯୋଉ ଗହିରରେ, ଆମେ ସେ ଗଛ ପାଖକୁ ବର୍ତ୍ତମାନ ଆଉଥରେ ଯାଉଛୁ। ଯୋଉ ଭଳିଆ ହେଲା ବର୍ଷା, ବୋଧେ ଆମକୁ ଲାଗିଲା କି ଆଉ ସୁଟିଂ କରିପାରିବୁ ନାହିଁ। ତଥାପି ସେ ଗାଁ ପିଲା ମାନେ ରାଜି ହେଉନଥିଲେ, ଆମେ ସେ ଦୁଇ ଜଣଙ୍କୁ କନଭିନ୍ସ କରେଇଲୁ। ଏବେ ବର୍ତ୍ତମାନ ଯାଉଛୁ ପୁଣି ପୁନର୍ବାର ସେଇ ଜାଗାକୁ, ଘଣ୍ଟାଏ ପରେ ଯାଉଛୁ। ଆଉ ଦେଖିବା, ସେଠି ରିସର୍ଚ୍ଚ କରିବା, ଦେଖିବା କ'ଣ ଲାଗୁଛି। ଆଉ ସେ ଗାଁ ପିଲା ଭାଇ ଜଣକ ଆହୁରି ଡରେଇ ଦେଲେଣି ଆମକୁ ଯେ ବର୍ଷା ହେଇକି ଛାଡ଼ିଗଲା, ଆପଣ ଆହୁରି ଅନେକ କିଛି ଜିନିଷ ଦେଖିବାକୁ ପାଇବେ। ତ ଦେଖିବା ପ୍ରକୃତରେ କ'ଣ ଅଛି କ'ଣ ନାହିଁ। ଆପଣ ଏମିତି ଥାଆନ୍ତୁ। ପୁରା ଏକ ଘଣ୍ଟା କାଳ କାଳବୈଶାଖୀ ତାର ତାଣ୍ଡବ ରଚିଲା ପରେ, ଏକ ଘଣ୍ଟା ପରେ ବିଲରେ ପାଣି ଆଉ ରାସ୍ତାରେ ଆସିଲା ବେଳେ କାଦୁଅ ହେଇଛି। ତଥାପି ମଧ୍ୟ ଆମେ ଗାଁ ଭାଇମାନେ ଯୋଉ ମନା କରୁଥିଲେ ଯେ ନାଇଁ ଭାଇ, ସେ ଆହୁରି ମଧ୍ୟ ଆମକୁ କଥା ଲୁଚେଇକି ରଖିଥିଲେ। ଏବେ ଆସିଲା ବେଳକୁ ବାଟରେ କହିଲେ ଯେ ବର୍ଷା ହେଲା ପରେ ବେଶୀ ଭୟଙ୍କର ଲାଗେ ଆଉ ବେଶୀ କିଛି ଆକ୍ଟିଭିଟି ଦେଖାଯାନ୍ତି, ପାରାନର୍ମାଲ ଆକ୍ଟିଭିଟି। ତ ଆମକୁ ମନା କରୁଥିଲେ, ସେପଟେ ମଶାଣି ରହିଛି, ଏପଟେ ଯୋଉ ଧର୍ମ କି ନେଇଥିଲେ ସେ ଧର୍ମୀ ଲୋକ ସେମାନଙ୍କୁ ପୋତା ହେଇଛି, ପୋତା ହେଇଛନ୍ତି।
ମହିମା ଧର୍ମର ଲୋକମାନେ
ତ ଇଏ ସବୁ ଜିନିଷ କହିକି ଆହୁରି ଭୟଭୀତ ଆମକୁ କରିଦେଇଛନ୍ତି। ତଥାପି ତାଙ୍କୁ ଆମେ ରିକ୍ୱେଷ୍ଟ କରିକି, ବାଧ୍ୟ କରିକି ଡାକିକି ଆଣିକି ବର୍ତ୍ତମାନ ଠିକ ସେଇ ଜାଗାରେ ପୁଣି ଆଉଥରେ ପହଞ୍ଚି ଯାଇଛୁ। ସେଇ ଭୟଙ୍କର ବରଗଛ ମୂଳରେ ଅଛୁ।
ଗାଁ ଭାଇ ଦି ଜଣ ଥିଲେ, ଆଉ ଜଣେ ଆମ ସହିତ ଆଡ ହେଲେ ପୁଣି ପଛରେ।
ପଛରେ ଫୋନ କରିକି ଆଉଥରେ
ସେ ଗହୀରରେ ଆସିବା ଭାରି ମୁସ୍କିଲ ହେଇପଡିଲା ଆମକୁ।
ଆପଣ ଯଦି ଦେଖିପାରୁଥିବେ, ପାଣି ମଧ୍ୟ ପଡୁଛି। ଆଉ ଆମେ ଅଧାରୁ ଯାଇଥିଲୁ, ଘଣ୍ଟାଏ ପରେ ପୁଣି ଆଉଥରେ ପୁନର୍ବାର ଆସିକି ଆରମ୍ଭ କରୁଛୁ।
ଠିକ ଅଛି କୃଷ୍ଣା ବାବୁ, ଲେଟ୍
ପୁଣି ଆଉଥରେ ଆମେ ରିସର୍ଚ୍ଚ ଆରମ୍ଭ କରିବା। ଦୀପକ।
ହଁ।
ଦୀପକ କୁଆଡେ ଗଲେ? ଲାଇଟ୍ ଅଛି, ସବୁ ଲାଇଟ୍ ଧରିଛ? ଠିକ ଅଛି, ଆମେ ସେଇ ଜାଗାରେ
ଲାଇଟ୍ ଆଗ ଶୋ କରୁଛି।
ସେଇଠି ଆମେ ପ୍ରେତାତ୍ମା ଯିଏ ବି ଥିଲେ, ଆମେ ତାଙ୍କୁ ଡାକିଥିଲେ।
ଆଗ ସେଠି ଲାଇଟ୍ ଶୋ ତମ।
ସିଏ ଆମକୁ
କାଦୁଅ କାଦୁଅ ହେଇଛି, ଟିକେ ଦେଖିକି ଚାଲ।
ଟିକେ ଦୂରେଇ ଯାଆନ୍ତୁ, ମୁଁ ପୁଣି ଆଉଥରେ।
ଭାରି ଭୟାନକ ଲାଗୁଛି ଆକ୍ଚୁଆଲି।
ହଁ ହଁ
ରାତି ଟାଇମ ଟା ମାନେ ବର୍ଷା ଯୋଉ ପଡିଯାଇଛି, ଦେଖୁନାହାନ୍ତି ଉପର ଉପର ଗୁଡା ଟିକେ ଦେଖନ୍ତୁ।
ହଁ ବା।
ରାଜା ବାବୁ, ଟିକେ ଉପର ଗୁଡା ଦେଖିବେ।
ସେତେବେଳେ ଆମକୁ ବହୁତ ବଢିଆ ସାହାଯ୍ୟ ସହଯୋଗ କରିଥିଲେ ଆପଣ, ଯିଏ ବି ଥିଲେ ଆମ ପାଖକୁ ଆସିଥିଲେ। ଆମେ କିଛି ସମୟ ପରେ ପୁଣି ଆଉଥରେ ଆସିକି ପହଞ୍ଚିଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ଆମ ପାଖକୁ ପୁଣି ଆସନ୍ତୁ, ପୁଣି ଆଉଥରେ ମିଟରରେ ରିଡ୍ ଦିଅନ୍ତୁ। ଆପଣ ଆସିଲେ ପାଖକୁ ବୋଲି ଆମେ ଜାଣିପାରିବୁ। ଗୋଟେ ଲାଇଟ୍ ଜଳୁଛି, ଦିଟା ଜଳୁଛି, ଅଧିକ ଟିକେ ଜଳାନ୍ତୁ। ଆପଣ ଆସନ୍ତୁ, ଯୋଉଠି ବି ଅଛନ୍ତି। ଆମେ ଆପଣମାନଙ୍କୁ ଦେଖିପାରୁନୁ, ଆପଣଙ୍କର କୌଣସି ରୂପ ନାହିଁ। ମିଟର ପାଖକୁ ଆସନ୍ତୁ, ପୁଣି ଆଉଥରେ ଲାଇଟକୁ ଜଳାନ୍ତୁ। ଆପଣ ଏଠିକି ଆସିଲା ପରେ ଆମେ କାର୍ଯ୍ୟ ଆଗକୁ ଆରମ୍ଭ କରିବା। ଆପଣଙ୍କ ସହିତ ଆମେ କଥା ହେବା ପାଇଁ ଚାହିଁବୁ। ଏଇଠି ଥିଲେ ସେତେବେଳେ ଜଳୁଥିଲା ଲାଇଟ୍। ଯଦି କେହି ବି ଅଛନ୍ତି ପାଖାପାଖି, ବର୍ତ୍ତମାନ ଦେଖିପାରୁଛନ୍ତି, ଲାଇଟ୍ ପାଖକୁ ଆସନ୍ତୁ, ମିଟର ଜଳାନ୍ତୁ। ଦୟାକରି ମିଟର ପାଖକୁ ପୁନର୍ବାର ଆସନ୍ତୁ, ପୁଣି ଥରେ ଆସନ୍ତୁ। ଯୋଉଠି ବି ଅଛନ୍ତି, କୋଉଠି ଥିଲେ ଆମେ ଜାଣିପାରୁନୁ, ଆପଣଙ୍କର ରୂପ ଦେଖିପାରୁନୁ। ଆମ ପାଖକୁ ଆସନ୍ତୁ, ଜଳାନ୍ତୁ ଲାଇଟକୁ, ଆମେ ଜାଣିବୁ ଆପଣ ଆସିଲେ ଆମ ପାଖାପାଖି।
ମୋସନ ଲାଇଟ୍ ଟା ବି ରଖନ୍ତୁ।
କେହି ଶୁଣୁନାହାନ୍ତି, ତଥାପି ଦେଖିବା। ଲାଇଟଟା ଦୀପକ କୁଆଡେ ଗଲେ? ଦୀପକ, ସେଠି ଲାଇଟଟା ରଖିଲ। ଆଜିର ସୁଟିଂ ଆକ୍ଚୁଆଲି ପୁଣି ପବନ ହେଲା, ପାଣି ଯାକ ପଡିପାରେ ଉପରେ।
ଆମେ ସେପଟକୁ ପଳେଇବା, ଆମେ ଏଇଠି ଚେକ୍ କରିଦେଇକି।
ଅଟୋରେ ରଖିଛ ତ? ତାକୁ ଅଟୋ ଥାଉ। ଲାଇଟ୍ ଅଫ୍ ହଉନି। ପାଖାପାଖି ଲାଇଟ ର ଯଦି କିଏ ଅଛନ୍ତି, ଟିକେ ଦୂରେଇ ଯାଆନ୍ତୁ। ସେ ଲାଇଟ୍ ଟା ଅଫ୍ କରନ୍ତୁ ପ୍ରଥମେ। ସେ ଲାଇଟ୍ ଟା ଅଫ୍ ହବ, ବନ୍ଦ ହେଇଯିବ। ଆପଣ ଯଦି କିଏ ପାଖାପାଖି ଅଛନ୍ତି, ଦୂରେଇ ଯାଆନ୍ତୁ। ବିନା କୌଣସି ଅବଜେକ୍ଟରେ ସେ ଲାଇଟ୍ ଜଳିବ ନାହିଁ।
ସେ ଅନ୍ କରିଦେଇଛି କି ଆଉ ଚେକ୍ କରିଦବା କି? ତାର ଅଟୋ ମୋଡଟା ଅଛି ନା।
ଯଦି କେହି ବି ଅଛନ୍ତି ପାଖାପାଖି, ଦୂରେଇ ଯାଆନ୍ତୁ, ସେ ଲାଇଟ୍ ଟା ବନ୍ଦ ହେଇଯାଉ। ଟିକେ ଆଣିଲ। ଏବେ ହେଲା, ରଖ। ଯଦି କେହି ବି ଥିବେ, ଅଦୃଶ୍ୟ ଶକ୍ତି ଆମକୁ ଦେଖିପାରୁଥିବେ, ଆମ କଥା ଶୁଣି ପାରୁଥିବେ, ସେଇ ପାଖକୁ ଆସିବେ, ଏ ଲାଇଟ କୁ ଜଳେଇବେ। ବର୍ତ୍ତମାନ ବନ୍ଦ ହେଇଛି, ଲାଇଟ ଟା ବନ୍ଦ ହେଇଛି। ଯଦି ଆପଣ କେହି ବି ଅଛନ୍ତି ପାଖାପାଖି, ଆମକୁ ଦେଖିପାରୁଛନ୍ତି, ଏଇ ଲାଇଟ ପାଖକୁ ଆସନ୍ତୁ, ଏଇ ଲାଇଟ ଟା ଜଳିବ। ଦୟାକରି ଆସନ୍ତୁ। ଆପଣଙ୍କର କୌଣସି ରୂପ ଆମେ ଦେଖିପାରୁନାହୁଁ। ଏ ପୋଖରୀ ତୁଠରେ ଅନେକ ଆତ୍ମା, ପ୍ରେତାତ୍ମା ବୁଲୁଥିବାର ଲୋକ କହୁଛନ୍ତି। ଯଦି ସତରେ କିଏ ଅଛନ୍ତି, ଏ ମିଟର ଲାଇଟ ପାଖକୁ ଆସନ୍ତୁ, ଏ ଲାଇଟ ଟା ଜଳିବ। ଏ ଯୋଉ ଲାଇଟ ପାଖକୁ ଆସନ୍ତୁ, ଏଇ ଲାଇଟ ଟା ଜଳିବ। ତାପରେ ଆମେ ଜାଣିବୁ ଆପଣ ପାଖାପାଖି ହେଲେ, ତାପରେ ଅନ୍ୟ କାମ ଆମେ କରିବାକୁ ଚାହିଁବୁ। ଦୟାକରି ଲାଇଟ ପାଖକୁ ଆସନ୍ତୁ, ଯିଏ ବି କିଏ ବି ଅଛନ୍ତି, ଯଦି ଯିଏ ଶୁଣି ପାରୁଛନ୍ତି ଆମ କଥା, ଲାଇଟ ପାଖକୁ ଆସନ୍ତୁ, ଜଳାନ୍ତୁ ସେ ଲାଇଟକୁ। ଗୋଟେ କଣ ସାଉଣ୍ଡ ହେଲା, ଗୋଟେ ଫୋପାଡ଼ିଲା ଟାଇପର। ହଁ, ବେଲା ତାଟିଆ ଭଳିଆ। ଦୟାକରି ଏଇ ମିଟର, ଏଇ ଯୋଉ ଲାଇଟ ଜଳୁଛି, ଆମର ଲାଇଟ ଅଛି, ଥୁଆ ହେଇଛି, ଏଇ ଲାଇଟ ପାଖକୁ ଆସନ୍ତୁ, ଏଇ ଲାଇଟକୁ ଜଳାନ୍ତୁ। ଆପଣ ଯଦି କିଏ ଆସିବେ ଏଇ ପାଖକୁ, ସେ ଅଟୋମେଟିକ ଜଳିବ। ଦୟାକରି ଆସନ୍ତୁ, ଆମ କଥା ଯଦି ଶୁଣି ପାରୁଥିବେ, ଏ ଲାଇଟ ପାଖକୁ ଆସନ୍ତୁ, ତାକୁ ଜଳାନ୍ତୁ ପ୍ରଥମେ।
ପଳେଇବା। ଗଛ ଇଏଗୁଡା ପଡୁଛି।
ଅନୁରୋଧ କରୁଛୁ, ଥରେ ଜଳେଇ ଦିଅନ୍ତୁ ଏଇ ଲାଇଟ କୁ, ଥରେ ଜଳେଇ ଦିଅନ୍ତୁ। ଏଇ ଲାଇଟ ନେଇକି ଆମେ ପଳେଇବୁ। ଏ ପାଖାପାଖି ଆସନ୍ତୁ, ଏ ଲାଇଟ ପାଖକୁ ଆସନ୍ତୁ, ସେ ଜଳିବ ଲାଇଟ ଟା। କେହି ଶୁଣୁନାହାନ୍ତି।
ବର୍ତ୍ତମାନ ସମୟରେ। ସେତେବେଳେ ଭଲ ଭାବରେ ରିଡ୍ ଦଉଥିଲା ଆମକୁ।
ଯିବା ଆମେ ସେପଟକୁ।
ସେପଟକୁ ଯିବା। ଠିକ ଅଛି, ଏଇଟା ତ ଗୋଟେ ଜାଗା, ଠାରୁ ଆହୁରି ଭୟଙ୍କର ଜାଗା ବୋଲି ଭାଇମାନେ କହୁଛନ୍ତି ସେପଟେ, ଯୋଉଠି ଦୌଡ଼ି ଦେଇ ଦେଇଥିଲା କିଏ ଗୋଟେ ଗଛରେ। ଇଏ ବର୍ଷା ରାତି, ଇଏ ଝିପଝିପ ବର୍ଷା, ଏ କୋହଲା ପବନ, ମଝିରେ ମଝିରେ ବିଜୁଳି, ଇଏ ଗୋଟେ ପ୍ରକାରର ଅଲଗା ଟାଇପର ଫିଲ୍ ହଉଛି, ଯେମିତି କି ରାତି ଅଧରେ। ଦୀପ ବାବୁ, କଣ ଫିଲ୍ ହଉଛି ଆପଣଙ୍କୁ? ଭୟ ଲାଗୁଛି ନା ନାଇଁ ଆଜି? ଏକ୍ସେସ ଆଉ କେମିତି ରହିଛନ୍ତି?
ଚୁପ୍ ହଉଛି, ଆମ ଆଉ କିଛି କହୁନି ଆଉ।
ନାଇଁ, ଆପଣ ବେଶୀ ଡରୁଛନ୍ତି ବୋଲିକି ଆପଣଙ୍କ ପାଇଁ କମ୍ପ୍ଲେନ ଆସୁଛି। କଥା ହଉଛି କଣ କି, ଆପଣ ଯୋଉ ଡରି ଯାଉଛନ୍ତି ନା।
ଗାଁ ଭାଇ, ଟିକେ ଆଗରେ ଚାଲିଲ। ତାଙ୍କ ପାଖରେ
ତାର ଏଠିଟା ଧରିଥାନ୍ତା, ବଢିଆ ହେଇଥାନ୍ତା।
ଏଇ ଜାଗାରେ ଜଣେ ଦୌଡ଼ି ଦେଇଥିଲା।
ଏଇ ଜାଗା, ଏଇ ଜାଗା।
ଏଇ ଜାଗାରେ।
ଆଚ୍ଛା, ଏଠି କଣ ହେଇଥିଲା କହିଲେ?
ଏଇ ଜାଗା ଜଣେ ସେ ଯୋଉ ସମାଧି ହେଇନି କି, ସେ ସବୁ ପୋତା ହେଇଛନ୍ତି, ତା ଉପରେ ସମାଧି ହେଇଛି।
ଏ ସବୁ ପୋତା ହେଇଛନ୍ତି। ଯୋଉ ନାଲିଆ କଲର ସମାଧି। ଏ ସବୁ ଲୋକ ପୋତା ହେଇଛନ୍ତି।
ପୋତା ହେଇକି ସମାଧି।
ପୋତା ହେଇଛନ୍ତି। ହଁ, ନାଲିଆ କଲର।
ଚାଲିଛି। ଆପଣ ଯଦି ଦେଖିପାରୁଥିବେ, ଏ ଯୋଉ ସମାଧି ଆପଣଙ୍କୁ ଦେଖାଯାଉଥିବ ଯେ ଦୂରରୁ, ଲାଇଟ୍ ଟିକେ ଟର୍ଚ ପକାନ୍ତୁ। ଏଠି ଯୋଉମାନେ ଅଲେଖ ମହିମାର ଧର୍ମ ନେଇଥିଲେ, ସେମାନେ ମୃତ୍ୟୁବରଣ କରିବା ପରେ ତାଙ୍କୁ ଏଇଠି ମାଟି ତଳେ ପୋତା ଯାଇଛି ଏବଂ ତା ଉପରେ ତାର ସମାଧି କରାଯାଇଛି। ଆଉ ଏଇ ଯୋଉ ଗଛ ଦେଖୁଛନ୍ତି, ଇଏ ବର ଗଛରେ କେହି ଜଣେ ଦୌଡ଼ି ଦେଇକି ଆତ୍ମହତ୍ୟା କରିଥିଲା ବୋଲି ଭାଇ କହୁଛନ୍ତି। ଭାଇ, କେବେର ଘଟଣା? ଠିକ ଅଛି, ଦେଖିବା ଯଦି କିଏ ଥିବେ, ଆମକୁ ଦେଖିପାରୁଥିବେ, ଆମ ମିଟର ପାଖକୁ ଆସିକି ରିଡ୍ ଦିଅନ୍ତୁ। ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ, ଆମେ ଜାଣିବୁ ଆପଣ ପାଖାପାଖି ଅଛନ୍ତି, ଆମକୁ ଶୁଣି ପାରୁଛନ୍ତି।
ଘଟଣା ତ ସେଇ 4 ବର୍ଷ ଖଣ୍ଡେ ହବ।
ଯଦି ଏଇ ଗଛ ପାଖରେ କାହାର ଆତ୍ମା, ପ୍ରେତାତ୍ମା କେହି ବି ଯଦି ଅଛନ୍ତି, ମିଟର ପାଖକୁ ଆସନ୍ତୁ, ଲାଇଟକୁ ଜଳାନ୍ତୁ ପ୍ରଥମେ। କେହି ବି ଯଦି ଅଛନ୍ତି, ଆସନ୍ତୁ, ମିଟରକୁ ଜଳାନ୍ତୁ। କିଏ ଯଦି ଶୁଣି ପାରୁଛନ୍ତି ଆମ କଥା, ଏ ପାଖାପାଖି କିଏ ବି ଯଦି ଅଛନ୍ତି, ଆମକୁ ଦେଖି ପାରୁଛନ୍ତି, ଆମ ଏତିକି ଛଡା ଆଉ କିଏ ଯଦି ଅଛନ୍ତି, କୌଣସି ଅଦୃଶ୍ୟ ଶକ୍ତି, ଏ ମିଟର ପାଖକୁ ଆସନ୍ତୁ, ଲାଇଟ୍ ଜଳାନ୍ତୁ। ଆପଣ ଆସିଲେ ଅଟୋମେଟିକ ଜଳିବ ସେ ଲାଇଟ୍। ଦୟାକରି ଟିକେ ସହଯୋଗ କରନ୍ତୁ, କିଏ ବି ଯଦି ଅଛନ୍ତି। ଆସନ୍ତୁ, ମିଟର ପାଖକୁ ଆସନ୍ତୁ, ଲାଇଟକୁ ଜଳାନ୍ତୁ। ଦିଟା ଜଳୁଛି, ଅଧିକ ଜଳାନ୍ତୁ। ଏବେ ଗୋଟେ ଜଳୁଛି, ଆଉ ଅଧିକ ଜଳାନ୍ତୁ। ଦୀପକ, ଠିକ ଠାକ ଲାଗୁନି କିଛି। ଏପଟେ ପାଣି, ଏପଟେ ଇଏ, ଠିକ ଠାକ ଲାଗୁନି।
ହଉ, ଏବେ ଏଣ୍ଡ ତ କରିବା ନା?
ନାଇଁ, ଆମେ ଆଉଥରେ ଆସିବା ଏ ଜାଗାକୁ।
ଏଇ ଜାଗାଟା ଆଉ ଥରେ।
ହଁ, ଆଉଥରେ।
ଚାଲିଛି ତ?
ହଁ, ଏ ଜାଗାଟା ଆସିବା ଆଉଥରେ। ପ୍ରକୃତରେ ଆମେ
ବର୍ଷା ପାଇଁ ମିଶନ। କିଛି ଅସୁବିଧା ନାହିଁ।
କିଛି ନାହିଁ, ଆପଣ ମାନେ ହଁ।
ଚାଲ ଭାରି, ସେଇଠୁ ଏଣ୍ଡ। ସେଠି ଯାଇକି ପଳେଇବା।
ଯଦି ଦେଖିପାରୁଥିବେ।
ଏଇ ଜାଗାକୁ ଆସିବା। ଟିକେ ହଁ, ଆସିବା।
ହଁ। ଆମେ ଚେଷ୍ଟା କରୁଛୁ, ଯୋଉମାନେ ବି ଅଛନ୍ତି, ଯିଏ ବି ଅଦୃଶ୍ୟ ଶକ୍ତି ଯୋଉମାନେ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିବାକୁ, କଥା ହେବାକୁ ଚେଷ୍ଟା କରୁଛୁ। କିନ୍ତୁ ଏଇ ଯୋଉ ବର୍ଷା, ଝିପଝିପି ବର୍ଷା ହଉଛି, ବିଜୁଳି ମାରୁଛି, ଆମକୁ ସୁଟିଂ କରିବାରେ ଅସୁବିଧା ହଉଛି। ସେଥିପାଇଁ ଆମେ ସୁଟିଂକୁ
ଠିକ ସେ ଆମେ ଇଏଟା ପାଉନେ, ଆଉଟପୁଟ ଟା।
ଆଉଟପୁଟ ପାଉନୁ ଆକ୍ଚୁଆଲି, ହଁ।
ସମାଧି ଟିକେ ଦେଖେଇ ଦିଅ, ଟିକେ ସାଇଡ ହେଇଯାଅ କ୍ୟାମେରା ଆଗରୁ ସେପଟକୁ ସବୁ। ମୁଣ୍ଡିଆ ମାରିକି ତମେ ଯାଅ କୃଷ୍ଣା ବାବୁ।
ଏଠି ଏଇ ଯୋଉ ସମାଧିରେ ଯିଏ ବି ଅଛନ୍ତି, ଯଦି ଆମ କଥା ଶୁଣି ପାରୁଛନ୍ତି, ଆମେ ଆସିବାରେ ଆପଣ ଜାଣିପାରୁଛନ୍ତି, ଆମକୁ ଟିକେ ସହଯୋଗ କରନ୍ତୁ। ଆପଣଙ୍କୁ କୋଟି କୋଟି ନମସ୍କାର। ଆମର ଏ ମିଟର ପାଖକୁ ଥରେ ଆସିକି ଟିକେ ମିଟରକୁ ଜଳେଇ ଦିଅନ୍ତୁ। ଆପଣ ଏଠି ଅଛନ୍ତି ବୋଲି ଆମେ ଜାଣିପାରିବୁ, ଆପଣ ଆମ କଥା ଶୁଣି ପାରୁଛନ୍ତି ବୋଲି ଆମେ ଜାଣିପାରିବୁ।
ଦୟାକରି ମିଟର ପାଖକୁ ଟିକେ ଆସନ୍ତୁ। ଦିଟା ଜଳୁଛି, ଟିକେ ଅଧିକରୁ ଅଧିକ ଜଳାନ୍ତୁ, ଆମେ ଜାଣିପାରିବୁ ଆପଣ ଆମ କଥା ଶୁଣିପାରିଲେ ଆମକୁ ସହଯୋଗ କରନ୍ତୁ। ବର୍ତ୍ତମାନ ବର୍ଷା ସମୟରେ ଆମେ ବେଶୀ ସମୟ ରହିପାରୁନୁ, ଟିକେ ଆମକୁ ସହଯୋଗ କରନ୍ତୁ। ଯଦି କେହି ବି ଅଛନ୍ତି, ଆମ କଥା ଶୁଣି ପାରୁଛନ୍ତି, ଏଇ ମିଟର ପାଖାପାଖି ହୁଅନ୍ତୁ, ଏ ଲାଇଟଟା ଟିକେ ଜଳେଇ ଦିଅନ୍ତୁ। ନାଇଁ, ଆକ୍ଚୁଆଲି ଅଧିକ ସମୟ ଦର୍ଶକ ବନ୍ଧୁ ଆମେ ରହିପାରୁନୁ, ବର୍ଷା ବହୁତ ଜୋରେ ହଉଛି।
ବର୍ଷା ବହୁତ।
ନିହାତି ଭାବରେ କିଛି ନା କିଛି ତ ଅଛି ଏଇ ଜାଗାରେ, ତାକୁ ଭଲ ଭାବରେ ଆମେ ରିସର୍ଚ୍ଚ କରିପାରିଥାନ୍ତୁ, ଆହୁରି ଅଧିକ କିଛି ଦେଖେଇ ପାରିଥାନ୍ତୁ, କିନ୍ତୁ ଆମେ ବେଶୀ ସମୟ ରହିପାରୁନୁ। ଦୀପକ, ବାକି କୁହନ୍ତୁ ଆପଣ।
ପଳେଇବା। ନାଇଁ, ଆକ୍ଚୁଆଲି କଣ ଆଜ୍ଞା, ବର୍ଷା ଏତେ ଜୋର ହଉଛି, ଏକରେ ମିଟର କାମ କରିବନି, ଦ୍ୱିତୀୟତଃ ହଉଛି ଆମେ ଭାବିଥିଲୁ ବର୍ଷା ଛାଡିଯିବ ବୋଲି, ବଟ୍ ବର୍ଷା ଛାଡି ଯାଇଥିଲା କିଛି ସମୟ ପାଇଁ।
ଆସିବା ପରେ
ପୁଣି ସେଇ ବରଗଛ ଯେତେବେଳେ ଆମେ ରିସର୍ଚ୍ଚ ଆରମ୍ଭ କଲୁ, ପୁଣି ଷ୍ଟାର୍ଟ ହେଇଗଲା ବର୍ଷା।
ଇଏ ମିଶନ ବା ଆଜିର ଭିଡିଓ ଆମେ ଏଇଠି ବନ୍ଦ କରୁଛୁ।
ଏଇଟା ଆମେ ବନ୍ଦ କରିବୁନି।
କରିବୁନି, ଏଇଟା କଣ୍ଟିନ୍ୟୁ ଆଗକୁ ହବ।
ପୁଣି ଆଉ ଗୋଟେ ଆମେ କରିବୁ। କିନ୍ତୁ ଆଜି ନୁହଁ, କିନ୍ତୁ ଆଜି ନୁହଁ।
ଅଧିକରୁ ଅଧିକ ବର୍ଷା।
ବହୁତ ଜୋରେ ବର୍ଷା ହେଲାଣି, ଆପଣ ଦେଖିପାରୁଥିବେ। ଆମେ ଆଉ ଗୋଟେ ଦିନ ପୁଣି ଆସିବୁ, ଏଟାକୁ କମ୍ପ୍ଲିଟ କରିବୁ। ଦେଖିପାରୁଥିବେ, ମୋ ପଛପଟେ ଅଛି ସମାଧି, ମୋ ବାମ ପାର୍ଶ୍ୱରେ ବି ଅଛି ସମାଧି, ଆପଣ ଦେଖିପାରୁଥିବେ। ଆଉ ଉପରେ ହଁ, ଯାହା ଶୁଣିଛୁ ଗ୍ରାମବାସୀ ମାନଙ୍କଠୁ ଯେ
ଶ୍ମଶାନ ରହିଛି।
କ୍ୟାମେରା ଜଲ୍ଦି।
ହଁ, ଯେ ଗ୍ରାମବାସୀ ମାନଙ୍କଠୁ ଏଠି ଯାହା ବି କିଛି
ପାରାନର୍ମାଲ ଆକ୍ଟିଭିଟି ହଉଛି।
ହଉଛି, ତ ଆ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ରିସର୍ଚ୍ଚ କରିବୁ ଆଗାମୀ ଏପିସୋଡରେ। ଯେତିକି ସମୟ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।